ଇଏ ଦେଶୀ ଅଦା। ଭାଇ ଆମର ଗୁପଚୁପ ଖାଉଛନ୍ତି। 10 ଟଙ୍କାରେ କେତେ ଟଙ୍କା ଚାଲିଛି? ଟିକି ଭାଇ ଚାଲିଛି ପରମ୍ପରା ଆଉ ନା କ'ଣ? ନମସ୍କାର ଆଜ୍ଞା, ମୋ ଭିଡ଼ିଓ ସବୁ ଦେଖନ୍ତି? ଆଉ ବଢ଼ିଆ ବା ପକେଇନି। ଚପ୍ ଦିଟା ଖଣ୍ଡେ ଦିଅ, ସେ ଖାଉ।
ଇଣ୍ଡଷ୍ଟ୍ରି ନାହିଁ।
ଇଣ୍ଡଷ୍ଟ୍ରି ନାହିଁ।
ନାହିଁ, ଏମ୍ପ୍ଲୟ କିଣିବା ବାଲା ଟିକେ ଖାଉଟି ହେବେ ବୋଲେ ସିନା ବେପାର ଆଜ୍ଞା ହୁଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ପଡ଼ିଛି। ଗାଡ଼ି ଖରାପ ହେଲା, ଗାଡ଼ି ଗୋଟେ ଜାଗାରେ 2 ଦିନ ରହିଗଲା ଏମିତି ଜାଗାରେ ଯେ ଆଉ ମୁଁ କୁଆଡ଼କୁ ଯାଇପାରିଲି ନାହିଁ। ଯାହା ହଉ, ଯେମିତି ଟ୍ରକରେ ବୁଲାଚଲାର ଗୋଟେ ଅନୁଭୂତି ନିଆରା। ଯାହା ହଉ, ସକାଳୁ ସକାଳୁ ସୁନ୍ଦର ପାହାଡ଼ର ଦୃଶ୍ୟ। ଆଉ ଏଇ ଅନୁଗୁଳ ଅଞ୍ଚଳରେ ଆମେ ଆସି ପହଞ୍ଚି ଗଲୁଣୁ। ସମ୍ବଲପୁର ପଛରେ ରହିଗଲା। ଇଏ ଯେହେତୁ ଘରକୁ ଯାଉଛେ, ଖାଲି ଗାଡ଼ିରେ ଆମର ଯାତ୍ରା ଚାଲିଛି। ଆଗରେ ଆମ ଟ୍ରକ୍ ଗୋଟେ ଚାଲିଛି। ଏ ରୋଡ଼ ପୁରା ଖରାପ ଅଛି, କିଛି ବାଟ ଭଲ, କିଛି ବାଟ ଖରାପ। କାରଣ ଇଏ ଯେଉଁ ଜାତୀୟ ରାଜପଥଟି ଆମର କଟକକୁ ପଡ଼ିଛି, ଇଏ କାମଧନ୍ଦା ସେମିତି ଚାଲିଛି। ଆଉ ଆପଣମାନେ ଜାଣିଥିବେ, ମୁଁ ପୂର୍ବରୁ କିଛି ଅଧ୍ୟାୟରେ ମଧ୍ୟ କହିଥିଲି, ଚୌଦ୍ୱାର ପାଖରେ ଯେଉଁ ଖାଲ ଖମା କୁହନା, ସେ କେଉଁଦିନ କାମ ସରିବ କେଜାଣି। ହଉ ହଉ, ଚାଲ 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 ଚାଲ। ବଢ଼ିଆ ଚାଷବାସ ସବୁ ହେଇଛି, କୋବି ଲାଗିଛି, ସୋରିଷ ଲାଗିଛି। ଏ ଯେଉଁ ସେ ଖାଲୁଆ ଜମି ଗୁଡ଼ିକରେ ମଧ୍ୟ କୋବି ଫୋବି ସବୁ ଲାଗିଛି। ଯିବା ସେପଟକୁ, ଆସ ଭାଇ, ଗୁଜା ଭାଇ ଆସ। ହଁ, ଗାଡ଼ି ତ ମୁଁ ଦେଖୁଛି। ହାଟ ଲାଗିଛି ପୁରା ବଡ଼ ହାଟଟି, 500 600 ମିଟର ପର୍ଯ୍ୟନ୍ତ। କ'ଣ କିଣାକିଣି ସବୁ ହବ। ସାଙ୍ଗମାନେ, ଇଏ ହେଉଛି ଅନୁଗୁଳର ହଣ୍ଡପା। ସକାଳୁ ସକାଳୁ ଗୁପଚୁପ ଆଉ ବଢ଼ିଆ ପନିପରିବା ଗୁଜା ଭାଇ ରହିଛି।
ପରିବା ଭଲ ଅଛି।
ପୁରା ଫ୍ରେଶ ପନିପରିବା। ଖାଲି ତ କୋବି, ବାଇଗଣ।
ନିଜେ ଚାଷୀ ଏ ସବୁ।
ନିଜେ ଚାଷୀ ତ। କୋବି କେତେ ଲେଖା ଆଜି? ଏ ନବ ସୀମ ମଞ୍ଜି ବା ଆଣିଛନ୍ତି।
ମଞ୍ଜି ତ ଏତେ ଅଛି, ଖାଲି ମଞ୍ଜି।
କୋବି କେତେ ଲେଖା ଆଜ୍ଞା?
20 ଟଙ୍କା ଭାଗ।
ଭାଗ 20 ନା କି? ଯାହା ହଉ, ସୁନ୍ଦର ସୁନ୍ଦର ପନିପରିବା ମା ମାନେ ବିକୁଛନ୍ତି ଆଉ ଭାଇମାନେ ସବୁ ଆସୁଛନ୍ତି, ବିକ୍ରି ବଟା କରୁଛନ୍ତି। ଇଏ ସବୁ ଚାଷୀ ଭାଇମାନେ ଅନେକ ରହିଛନ୍ତି। ଏପଟେ ଆମର ଅଖା, ବ୍ୟାଗ, ରସି, କୋବି ଚାରା, ଲଙ୍କା, କାକୁଡ଼ି, ଟମାଟର। କ'ଣ ନେବା ଭାଇ?
କୋବି ନବା, ବାଇଗଣ ନବା।
କୋବି ନେବା, ବାଇଗଣ ନେବା।
ଟମାଟୋ।
ଟମାଟର। ଇଏ କୋବି ଦେଖୁନାହାନ୍ତି, କୋବି କେତେ ନେବା? ଗୋଟା 10। ହଁ, ସେ ସାଡୁ କ'ଣ ପଳେଇଲେଣି? ଚାଲ। ଯା ବଡ଼ ହାଟଟା ଅଛି ନା କି ହଣ୍ଡପା। ଏଗୁଡ଼ା କି ଚାରା? ପିଆଜ ଚାରା। ଇଏ ଦେଖନ୍ତୁ କେତେ ଭେରାଇଟିର ଆମର ଆଳୁ। ଇଏ ଗୋଟେ ଛୋଟ ଆଳୁ, ଏସବୁ ବିହନ ଆଳୁ ଆଜ୍ଞା। ଇଏ ଲାଲ ଆଳୁ, ମୁଗ, ଏଗୁଡ଼ା ବିହନ ପାଇଁ ସବୁ ବିକ୍ରି ଗୋଟା ଚାଲିଛି। ଚାଉଳ ବି ବିକ୍ରି ଗୋଟା ହେଉଛି। ଇଏ ସେକ୍ସନଟା ଟୋଟାଲି ଆଳୁ। ଭିନ୍ନ ଭିନ୍ନ ହାଟରେ ଭିନ୍ନ ଭିନ୍ନ ଜିନିଷ ସବୁ ବିକ୍ରି ବଟା ହେଉଛି। ଏ ରସୁଣ ନା? ହଁ ଆଜ୍ଞା। ଇଏ କେତେ ଲେଖା ବିଡ଼ା? କେତେ? 250 ଟଙ୍କା କିଲୋ ନାଇଁ? ହଳଦୀ, ବିରି, ଚାଉଳ, ମୁଗ। ଯାହା ହଉ, ଏ ହାଟର ଅନୁଭୂତି ଟିକେ ବଢ଼ିଆ ଲାଗିଲା। ଆଉ ଓଲକୋବି, ଆକୁ ନେଇ ଭଜା ଫଜା କରିବ, ଟିକେ ଗରମ ପାଣିରେ ସିଝେଇ ଦେଇ କରିବ, ଭଲ ଲାଗିବ। ଆଉ ଏଇଟା ହେଉଛି ଗ୍ରୋସରୀ ଦୋକାନ। ସେମିତି 500 ମିଟରରୁ 600 ମିଟର ଲମ୍ବ ଯାଏ ଆମର ହାଟଟି ଲମ୍ବିଛି। କିଣାକିଣି ସବୁ ଆମର ହେବ ପନିପରିବା, ତାପରେ ପୁଣି ଗାଡ଼ିରେ ବସି ଆଗକୁ ଯିବା। ଆଖୁ ବିକ୍ରି ବଟା ଚାଲିଛି। ମଟର କେତେ? 20 କିଲୋ 40। ଖରା ହେଉଛି। ଆପଣଙ୍କର ତ ଖାଲି ଶାଗ ଆଉ ନା କି? ନା ଏଇଟା ଯେଉଁ ଲଗେଇବା ପାଇଁ ନା କି ଚାରା? ପିଇସା ହେରିକା କୁଆଡ଼େ ଗଲେ? ସେପଟକୁ ପଳେଇଲେଣି ଆଉ।
ଟମାଟୋ କିଲୋ 40 ଟଙ୍କା, ଭାଗ 10 ଟଙ୍କା। ନମସ୍କାର ଭାଇ।
କିନ୍ତୁ ଏପଟେ ଆଡ଼େ କୁଆଡ଼େ ଯେ?
ପଳେଇ ଆସିଲି ଆଉ କ'ଣ ତମ ଆଡ଼େ। ତମେ ଆସୁଛ ହେଇଯାଇଥିବ, ମତେ ଦେଖିନା କି?
ଆଜ୍ଞା, ପୁରା ତ ମୁଁ କହିଲି।
ନମସ୍କାର, ଭଲ ସବୁ ଭାଇ? ଜୟ ଜଗନ୍ନାଥ। କ'ଣ ସବୁ କିଣିଲଣି?
ଏତିକି ତ।
ତମେ ଏତିକି ପାଇଁ ଆଇଛ? କଦଳୀ ଦିଟା, ଲଙ୍କା ଆଉ। ହଁ, ଭଲ। ତମ ଘର କୋଉଠି? ଏଇଟା ହଣ୍ଡପା ନା?
ହଣ୍ଡପା।
ହଣ୍ଡ କୋଉ ବ୍ଲକ ଏଇଟା?
କିଶୋରନଗର।
କିଶୋରନଗର। ଆଉ ନାଁଟା କିନ୍ତୁ ବ୍ଲକ ନାଁଟା ଅତି ସୁନ୍ଦର।
କିଶୋରନଗର ବ୍ଲକ, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଏ ହାଟଟା ବଡ଼ ହାଟଟା ନା କି? ନାଇଁ?
ହଁ, ବୁଧବାର ହାଟ ଏଟା ସାପ୍ତାହିକ ଆଉ।
ଆଚ୍ଛା, ସାପ୍ତାହିକ। ମଉସା, ଜୟ ଜଗନ୍ନାଥ। ହଉ, ମଙ୍ଗଳ କରନ୍ତୁ ଆପଣଙ୍କୁ, ଦୀର୍ଘାୟୁ କରନ୍ତୁ। ଏ ହଣ୍ଡପାର ଇଏ ଗୋଟିଏ ହାଟ ନା ଆଉ ହାଟ ଅଛି?
ଗୋଟିଏ ଆଜ୍ଞା।
ଏ ଗୋଟିଏ ହାଟ।
ଗୋଟେ ବୁଧବାର ଦିନ।
ମାନେ କୋଉ ଦିନ ଲାଗେ ସପ୍ତାହକୁ?
ବୁଧବାର।
କେବଳ ବୁଧବାର, ମାନେ ସାପ୍ତାହିକ ହାଟ ଗୋଟିଏ ନାଇଁ?
ଆଜ୍ଞା।
ଯା, ତମ ଘରଟା ଏଇଠୁ କେତେ ବାଟ?
ଆମର ଆଜ୍ଞା 7 କିଲୋମିଟର ଭିତରକୁ, ଜଙ୍ଗଲ ଭିତରେ।
ଜଙ୍ଗଲରେ, ଜଙ୍ଗଲ ଜାଗାରେ ରହୁଛ। ବାଘ ଫାଘ ବାହାରୁ ନାହାନ୍ତି? ହାତୀ ଫାତି ବାହାରୁ ନାହାନ୍ତି?
ବାହାରୁଛି ନା।
ହାଁ?
ହାତୀ ବାହାରୁଛି ପ୍ରବଳ।
ହାତୀ ବାହାରୁଛନ୍ତି?
ଆଜ୍ଞା।
ଧାନ ଫାନ ଫସଲ ସବୁ ନଷ୍ଟ କରୁଛନ୍ତି ନା?
ହଁ।
ତମେ କ'ଣ କର?
ରାଜମିସ୍ତ୍ରୀ ଆଜ୍ଞା।
ରାଜମିସ୍ତ୍ରୀ। ଆଜି କାମ ଯିବନି?
ନା।
ଅନୁଗୁଳରେ।
ଅନୁଗୁଳରେ କାମ କରୁଛୁ।
ଅନୁଗୁଳରେ କାମ ଚାଲିଛି। ଆପଣଙ୍କର ଏଇଠି କ'ଣ ଦୁଇ ପ୍ରକାର ଆମର ସ୍ତ୍ରୀ ଲୋକମାନେ ଆସି ବିକ୍ରି ବଟା କରୁଛନ୍ତି, ପୁରୁଷ ବି ଆସି ବିକ୍ରି ବଟା କରୁଛନ୍ତି ନାଇଁ କି? ଆମର ସେପଟେ କେବଳ ପୁରୁଷ ବସିଥିବେ। ଯୁଆଡ଼େ ଯାହା ଚାଲିଛି ପରମ୍ପରା ଆଉ ନା କ'ଣ? ନମସ୍କାର ଆଜ୍ଞା। ମୋ ଭିଡ଼ିଓ ସବୁ ଦେଖନ୍ତି? ଆଉ ବଢ଼ିଆ। ଆଉ ଆପଣଙ୍କ ଘର କୋଉଠି? ବଇଶଳା। କେମିତି ଅଛନ୍ତି? ଭଲ ତ? ପନିପରିବା କିଣିବାକୁ ଆସୁଛନ୍ତି ନା ବିକିବାକୁ? କିଣିବାକୁ। କ'ଣ ସବୁ କିଣା ହେଲାଣି? ଆଳୁ। ହଉ, କିଣନ୍ତୁ। ମା ଭଲ ତ? ତମକୁ ଦୀର୍ଘାୟୁ କରନ୍ତୁ ମା, ଭଲ ଶରୀର ସୁସ୍ଥ ରଖନ୍ତୁ। ଆସୁଛି ମା, ହଉ ହଉ। ଆମ ଘର କେନ୍ଦ୍ରାପଡ଼ା। ହଁ, ତମ ଏରିଆକୁ ଆମେ ବୁଲିବାକୁ ଆସିଛୁ ଭାଇନା। ଏପଟରେ ଏଇ ବିକ୍ରି ବଟା ହାଟ କ'ଣ କେମିତି ଚାଲିଛି? ତମର ଏକ୍ସପିରିଏନ୍ସ କ'ଣ? ତମ ତ ଏଇ ଅଞ୍ଚଳର ଲୋକ।
ଏପଟେ ଆଜ୍ଞା ବେପାରୀ ବିକିବା ବାଲା ଅଧିକ।
ବିକିବା ବାଲା ଅଧିକ?
ଆଜ୍ଞା।
ଆଚ୍ଛା।
କିଣିବା ବାଲା କମ।
କାହିଁକି, କ'ଣ ମାନେ ଅସୁବିଧା କ'ଣ?
ଯେହେତୁ ଇଣ୍ଡଷ୍ଟ୍ରି ନାହିଁ।
ଇଣ୍ଡଷ୍ଟ୍ରି ନାହିଁ।
ନାହିଁ, ଏମ୍ପ୍ଲୟ କିଣିବା ବାଲା ଟିକେ ଖାଉଟି ହେବେ ବୋଲେ ସିନା ବେପାର ଆଜ୍ଞା ହୁଏ।
ଆଚ୍ଛା, ହଉ ଆସ। ତା ଅର୍ଥ ମାନେ ଲୋକ ଅଧିକ, ବିକିବା ବାଲା ଅଛନ୍ତି, କିଣିବା ବାଲା କମ୍। ଇଏ କେତେ ସମୟ ପର୍ଯ୍ୟନ୍ତ ହାଟ ଲାଗିବ?
11:30।
କେତେ?
11:30।
11:30 ପର୍ଯ୍ୟନ୍ତ ଲାଗିବ ନାଇଁ? ତାପରେ ଆଉ ସନ୍ଧ୍ୟାବେଳ ହାଟ ନାହିଁ?
ନାଇଁ।
ତମର ଅନ୍ୟାନ୍ୟ ସମୟରେ ପନିପରିବା ସବୁ କୋଉଠୁ ଆଣ? ଇଏ ତ ସପ୍ତାହ ଗୋଟା ଦିନ ଲାଗୁଛି। ଆଉ କ'ଣ ପରିବା ଏକାଥର ନେଲେ କ'ଣ ସପ୍ତାହ ଯାକ ହବ?
ମାର୍କେଟ ଉପରେ ଆଜ୍ଞା, ମାର୍କେଟ।
ମାର୍କେଟ ଉପରେ ଯୋଉ ଦୋକାନରେ ବିକ୍ରି ଗୋଟା ହଉଛି ନାଇଁ କି? ନହେଲେ ସେ ଚାଉଳ ନେବା ନା କ'ଣ? ଇଏ କେତେ ନେବା କ'ଣ ଚାଉଳ? 30। ଉଷୁନା? 28 ଟଙ୍କା କିଣା ହେଉଛି, 30 ଟଙ୍କା ବିକ୍ରି। କ'ଣ ସବୁ ଆଣିଲ? କଖାରୁ। ଇଏ କୋବି କେତେ ଲେଖା ନେଲେ?
ଇଏ 10 ଟଙ୍କା।
ଗୋଟାକ 10 ଟଙ୍କା ନାଇଁ? ଆଉ ଇଏ କାକୁଡ଼ି କିଲୋ?
କାକୁଡ଼ି 30 ଟଙ୍କା, 20 ଟଙ୍କାରେ ଆଣିଛୁ 700 800 ଗ୍ରାମ।
ଆଚ୍ଛା, କଖାରୁ 30 ଟଙ୍କା ଲେଖା।
କଖାରୁ 10 ଟଙ୍କା।
10 ଟଙ୍କା ମାନେ କିଲୋ 30 ଲେଖା ବିକ୍ରି ହେଉଛି, 30 20 ଆଉ। ଯାହା ଗୁଜା ଭାଇଙ୍କର ମାର୍କେଟିଂ ଅତି ସୁନ୍ଦର। ବନ୍ଧା 20। ଏଗୁଡ଼ା କ'ଣ ଆମ୍ବ ସଡ଼ା ନା କ'ଣ ମା? ଆଚ୍ଛା, ଆମ୍ବ ସଡ଼ା ଇଏ। ଚାଲ ଗୁଜା ଭାଇ, ଚାଲ ଚାଲ। ବାଦାମ କେତେ ନେବା ମା? 20। ଭଜା ଆଜ୍ଞା, କଞ୍ଚା।
ବିକ୍ରି ହେଇଯାଇଛି। କେତେ ନା?
ବଢ଼ିଆ ଏ ବାଇଗଣ ଅଛି। ଆଉ ଏ ବାଇଗଣ କିଲୋ କେତେ ଲେଖା ନେଉଛନ୍ତି? 40 ଟଙ୍କା ନାଇଁ? ଇଏ ଦେଶୀ ଅଦା। ଇଏ ଭାଗ ସବୁ ହେଇଛି ନାଇଁ? ଗୋଟେ ଗୋଟେ ଭାଗ ଯାହା ରେଟ୍ ଆଉ। ଏ ଭାଗ କେତେ ମାଉସୀ? 10 ଟଙ୍କା ଆଜ୍ଞା। ଭାଇ ଆମର ଗୁପଚୁପ ଖାଉଛନ୍ତି। 10 ଟଙ୍କାରେ କେତେ ଲେଖା ଚାଲିଛି?
ଭାଇ।
ଟିକି ଭାଇ, ଭାଇ କେତେ ପ୍ରକାର ନା ଭାରି ହସଖୁସିଆ ଲୋକଟି ଭାଇ। ଆଜି ପାଗଟା ପୁରା ମସ୍ତ ହେଇଛି ମ, କୁହୁଡ଼ିଆ ପାଣିପାଗ ନାହିଁ, ଅତି ସୁନ୍ଦର ପାଣିପାଗ। ହାଟ ବାଟ ସରିଗଲା। ଆଗ ଛକଟା ବଇଣ୍ଡା ଛକ ପଡ଼ିବ। ଏଇଠୁ 6ରୁ 7 କିଲୋମିଟର ଭିତରେ ହବ ଏ ରାସ୍ତାଟା। ଏପଟେ ବଢ଼ିଆ କାମ ହେଇଯାଇଛି NH। ଅନୁଗୁଳ ଜିଲ୍ଲାର ଅତି ସୁନ୍ଦର ପ୍ରାକୃତିକ ପରିବେଶର ଜାଗା ହେଉଛି ଆମର ଆଠମଲ୍ଲିକ। ଆଉ ସେଠିକାର ପରିବେଶ, ମହାନଦୀ ବହିଯାଇଛି ଆଠମଲ୍ଲିକ କୂଳେ କୂଳେ, ବଜାର ସହର, ସୁନ୍ଦର ସୁନ୍ଦର ମନ୍ଦିର ରହିଛି।
ଆମେ ଏନ୍ଏଚ୍ରେ ତ ଚାଲିଛେ, ନିଶ୍ଚିତ ପ୍ରକାର ଆଠମଲ୍ଲିକ କେବେ ଆସିବି ଆଉ ବାଇକ୍ରେ ଆସି ବୁଲାବୁଲି କରିବି, ବଢ଼ିଆ ଲାଗିବ। ଯାଉ ଆଉ 2 ମାସ ଖଣ୍ଡେ ଆଠମଲ୍ଲିକ ହଉ, କୋରାପୁଟ ହଉ, ଏସବୁ ଅଞ୍ଚଳ, ନହେଲେ ଆମର ପଶ୍ଚିମ ଓଡ଼ିଶାର ଆଉ କିଛି ଜାଗା ଯେଉଁ ରହିଲା, ବାକି ରହିଗଲା, ଯେଉଁଗୁଡ଼ା କଭର ହେଇପାରିଲାନି। ରାତିରେ ଆମେ ଆସି ପହଞ୍ଚିଲୁ, କାରଣ ସବୁ ଅସୁବିଧା ହେଇଗଲା। ଗାଡ଼ି ଯେଉଁ ଖରାପ ହେଲା, ଗୋଟା ଦିନ ସେଟା ହିଁ ବନ୍ଦ। ତାପରେ ଯେଉଁ ଅନଲୋଡ଼ିଂରେ ସିଏ 3 ଦିନ ସେଟା ହିଁ ବନ୍ଦ। ଯେଉଁ ପ୍ରୋଗ୍ରାମ ଯାହା ଯେମିତି ହେବାର କଥା ଥିଲା, ହେଇପାରିଲାନି। ତେଣୁ ପୁଣି ଆସି ଜାନୁଆରୀ ମାସଠାରୁ କଭର ସବୁ ପ୍ରାୟତଃ ଧୀରେ ଧୀରେ ହେବ। ପିଲାମାନେ ସ୍କୁଲକୁ ଗଲେଣି। ଏପଟେ ତ ଏମିତି ଧାନ ସବୁ କିଛି କିଛି କଟା ହେଇଛି, ଆଉ କିଛି କିଛି କଟା ହେଇନାହିଁ। ସାଙ୍ଗମାନେ, ଇଏ ହେଉଛି ବଇଣ୍ଡା ମାର୍କେଟ। ଏଇ ରୋଡ଼ ସାଇଡ଼ରେ ଯାହା ଦୋକାନ ବଜାର କିଛି ରହିଛି। ବଇଣ୍ଡାରେ ବି ଗୋଟେ ମାର୍କେଟ ଲାଗିଛି, ଡେଲି ମାର୍କେଟ। ପରିବା ପତ୍ର ସବୁ ବିକ୍ରି ବଟା ଚାଲିଛି। ବଢ଼ିଆ ସୁନ୍ଦରତା ରହିଛି ଆମର ଏଇ ଅନୁଗୁଳ ଜିଲ୍ଲାରେ। 1992-93 ମସିହା ସମୟର କଥା। ସେ ସମୟରେ ଢେଙ୍କାନାଳ ଜିଲ୍ଲା ଥିଲା। ଢେଙ୍କାନାଳ ଡିଭାଇଡ଼ ହେଇ ଅନୁଗୁଳ ଜିଲ୍ଲାରେ ପରିଣତ ହେଇଛି। ଅନୁଗୁଳ ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳ ରହିଛି। ବିଶେଷ କରି ଆମର ଆଠମଲ୍ଲିକ ଅଞ୍ଚଳରେ ଆପଣ ପ୍ରକୃତିକୁ ଉପଭୋଗ କରିବେ। ଏହା ସହିତ ସାତକୋଶିଆ ଗଣ୍ଡ, ବ୍ରାହ୍ମଣୀ ନଦୀ, ମହାନଦୀ ଅନୁଗୁଳ ଜିଲ୍ଲା ଦେଇ ବହିଯାଇଛି। ବହୁ ସମୟ ଯାତ୍ରା ହେଇଗଲାଣି, ହାଟ ବାଟ ସରିଲା, 10:30 ହେଲାଣି। ଜଳଖିଆ ହେଇନି ସକାଳୁ। ଟ୍ରକ୍ ଚାଲିଛି ଚାଲିଛି। ଏପଟେ ରୋଡ଼ ସାଇଡ଼ରେ ଜଳଖିଆ ଟିକେ କରିଦେବା। ସେ ବଇଣ୍ଡା ଛକରେ ଆଉ ଗାଡ଼ି ରଖି ହେଲା ନାହିଁ, ପୁରା ଏତେ କଞ୍ଜେଷ୍ଟେଡ଼ ଯେ ବଡ଼ ଗାଡ଼ି ରହିପାରିବ ନାହିଁ। କତଡ଼ା ଅନୁଗୁଳ। ସିଙ୍ଗଡ଼ା ଅଛି, ଚପ୍ ଅଛି, ବରା ଦୁଇଟା ଅଛି। ବରା ଦୁଇଟା ଭାଇ ଆଉ ପକାଅ, ବ୍ରେଡ୍ ଚପ୍ ଦୁଇଟା ପକାଅ। ବରା ବା ପକେଇନି। ଅଛି, ବରା ଅଛି ଭାଇ, ଦେଲ ଦୁଇଟା ଦିଅ, ଚନ୍ଦନକୁ ଦିଅ।
ବରା ନାହିଁ।
ଚପ୍ ଦିଅ, ଚପ୍ ଦୁଇଟା ଖଣ୍ଡେ ଦିଅ, ସେ ଖାଉ। ଲୁଣ ଟିକେ ଦିଅ ଭାଇ। ଗରମ ଗରମ ବ୍ରେଡ୍ ଚପ୍। ଦିଅ ଟିକେ। ଭଲ ହେଇଛି ବ୍ରେଡ୍ ଚପ୍। ସାଙ୍ଗମାନେ, କିଛି ସମୟ ଯାତ୍ରା ପରେ ଆମେ ଆସି ଅନୁଗୁଳ ଟାଉନରେ ପହଞ୍ଚି ଗଲୁ। ଆଗରୁ ଅନୁଗୁଳ ବହୁତ ଥର ଆସିଛି ଆଉ ବଢ଼ିଆ ସୁନ୍ଦର ବଜାରଟିଏ। ବୁଲିଛି ମଧ୍ୟ ଅନୁଗୁଳ ଟାଉନ, କିନ୍ତୁ ଦିନରେ ଆସିଛି, ଅଳ୍ପ ଘଣ୍ଟାଏ 2 ଘଣ୍ଟା ରହିକିରି ମୋ କାମରେ ମୁଁ ଯାଇଛି। ସ୍ୱାଗତମ ଅନୁଗୁଳ ପୌରପାଳିକା। ଏପଟେ ରହିଲା ଗାନ୍ଧୀ ମାର୍ଗ, ଆଉ ଆମେ ମେନ୍ ରୋଡ଼ ଚାଲିଛେ। ଆଜି ବଜାର ତାଙ୍କର ବନ୍ଦ କି କ'ଣ, ଦୋକାନ ଗୁଡ଼ା ସବୁ ବନ୍ଦ। କ'ଣ ପଢ଼ି ହଉନି। ଗେଟ୍ ଫେଟ୍ ହେଇଛି ବୋଧେ, କୌଣସି ଫଙ୍କସନ୍ ଥିଲା, ସରିଲାଣି ବୋଧେ କ'ଣ। ଅନୁଗୁଳ ସରକାରୀ ଉଚ୍ଚ ବିଦ୍ୟାଳୟ। ମାର୍କେଟ ଆଜି ସାଙ୍ଗମାନେ ମୋତେ ଲାଗୁଛି ବନ୍ଦ, କାଁ ଭାଁ ଦୋକାନ ସବୁ ଖୋଲିଛି। ଏପଟେ ରହିଲା ଆମ ଜିଲ୍ଲାପାଳଙ୍କ ଅଫିସ ଅନୁଗୁଳର। ଏଇପଟେ ଗୋଟେ ରାସ୍ତା ଅଛି ଆମର ରାସୋଳ ଘରିକା ଦେଇଯିବ, ସେ ସିଙ୍ଗିଲ ରୋଡ଼, ଡବଲ ରୋଡ଼ ନୁହେଁ। ଏକାଥରେ ଯାଇ ଆମର ବାବା ଶ୍ରୀ ଧବଳେଶ୍ୱରଙ୍କ ସେଇ ରୋଡ଼ ଛକ ପାଖରେ ପହଞ୍ଚିବ ଆଠଗଡ଼ ଦେଇ। ଆଉ ଯାହା ହଉ ସାଙ୍ଗମାନେ, ଯାତ୍ରା ତ ଚାଲିଛି। ଆମର ଏଇ ଅନୁଗୁଳ ଏରିଆଟି ସମ୍ପୂର୍ଣ୍ଣ ରୂପେ ଶିଳ୍ପାଞ୍ଚଳ ଏରିଆ। ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକ ବହୁତ ରହିଛି, ଭୂଷଣ, ଜିନ୍ଦଲ ଏମିତି। ଆଉ ତାଳଚେର ଠାରେ କୋଇଲା ଖଣି ରହିଛି। ଆଉ ଅନୁଗୁଳର ପ୍ରସିଦ୍ଧ ମା ହେଉଛନ୍ତି ମା ହିଙ୍ଗୁଳା। ତାଙ୍କର ଯାତ୍ରାଟି ପ୍ରତିବର୍ଷ ଅନୁଷ୍ଠିତ ହୁଏ। ବହୁତ ଭକ୍ତଙ୍କର ଭିଡ଼ ମଧ୍ୟ ସେଠାରେ ଲାଗି ରୁହେ। ଏମିତି ଯାତ୍ରା କଣ୍ଟିନ୍ୟୁ ଆମର ଜାତୀୟ ରାଜପଥରେ ଚାଲିଛି। ଆଶା କରେ ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଗୋଟେ ମୂଷାକୁ ନେଇ ମିନି ଗପ କହିଦେଲୁ।
ମୂଷା ମିନି ଗୀତ ଗାଇବି ମୂଷାକୁ ନେଇକି।
ହଁ, କହ।
ଶୁଭ ହେଲା ସେ ମୂଷିକ ରାଜା, ଦୀପ ଦୀପ ଯାଇ କରିଲେ ପୂଜା, ବେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି, ସରାଗେ ବସିଲେ ଖାଇବା ପାଇଁ, ଉଣା ଆଦି କେତେ କହିଲେ ନାହିଁ। ସରିଗଲା।